ହଜିଯାଇଥିବା ପୁଅ ଆଜି ଘରକୁ ଫେରୁଛି। ଘରେ ଖେଳିଯାଇଛି ଖୁସିର ଲହରୀ। ଉତ୍ତରପ୍ରଦେଶରୁ ନିଖୋଜ ହୋଇଯାଇଥିବା ଯୁବକଙ୍କୁ ପାରାଦୀପରୁ ଉଦ୍ଧାର କରିଛନ୍ତି ପରିବାର ଲୋକେ। ଏ ଖବର ପାଇବା ପରେ ଉତ୍ତରପ୍ରଦେଶରେ ପରିବାର ସଦସ୍ୟ ଖୁସିରେ ଆତ୍ମହରା ହୋଇଯାଇଥିବା କହିଛନ୍ତି ପାରାଦୀପରୁ ମୁନ୍ଲାଲଙ୍କୁ ଉଦ୍ଧାର କରିଥିବା ପରିବାର ଆତ୍ମୀୟ ସ୍ୱଜନ। ଘର ଲୋକଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ମୁନ୍ଲାଲ ସହିତ କଥା କରାଇବା ପରେ ପରିବାରରେ ମଧ୍ୟ ମୁନ୍ଲାଲର ଫେରିବା ବାଟକୁ ଅନାଇ ବସିଛନ୍ତି। ତେବେ ଯୁବକ ଜଣକ ଗତ 2 ତାରିଖରୁ ଘରୁ ପଳାଇ ଆସିଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରି ପାଇନଥିଲେ। ପାରାଦୀପର ଯୁବ ସମାଜସେବୀ ଶିଶିର କର ଦୈନନ୍ଦିନ ଭଳି ସନ୍ଧ୍ୟା ସମୟରେ ମାନସିକ ବିକୃତ ଲୋକଙ୍କୁ ଖାଦ୍ୟ ଦେଉଥିବା ସମୟରେ ଏହି ଯୁବକ ଜଣକ ନଜରକୁ ଆସିଥିଲେ। ଏହାପରେ ଏହି ଯୁବକଙ୍କୁ ତାଙ୍କ ପରିଚୟ ପଚାରିବା ସହିତ ମୋବାଇଲ ନମ୍ବର ଆଣି ଉତ୍ତରପ୍ରଦେଶରେ ରହିଥିବା ମୁନ୍ଲାଲଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ ଶିଶିର କର। ପରିବାର ଲୋକେ ମୁନ୍ଲାଲର ସନ୍ଧାନ ପାଇବା ପରେ କାଳବିଳମ୍ବ ନକରି ତୁରନ୍ତ ପାରାଦୀପ ଅଭିମୁଖେ ଯାତ୍ରା କରିବା ପରେ 3 ଦିନ ତଳେ ପାରାଦୀପରେ ପହଞ୍ଚିଥିଲେ। ଏହି ସମୟରେ ମୁନ୍ଲାଲ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ପହଞ୍ଚିବା ପରେ ଶିଶିର କରଙ୍କ ସହିତ ବିଭିନ୍ନ ସ୍ଥାନ ଖୋଜାଖୋଜି କରିବା ପରେ ଆଜି ମୁନ୍ଲାଲର ପରିବାର ଲୋକେ ପାରାଦୀପରୁ ନିଖୋଜ ମୁନ୍ଲାଲଙ୍କୁ ଉଦ୍ଧାର କରି ସାଥିରେ ଘରକୁ ଫେରିଛନ୍ତି।
घर से आए, अब रास्ता में सुन ली हमने, 3-4 दिन तो हो गए जी। हमारी बहन के ससुर हैं, छोटी भाई के। अभी एक उनारी बहन, हम तो शादी कर दिए अपनी तीन बहनें ही हमारे, दो भाई है हम। हाँ, खुश हैं इतने ही जितने मिल गए। खिलाते पिलाते जाएंगे हमें ये, हम खुद खा लेंगे और।
सर, यहाँ हमारे यहाँ 23 तारीख को फ़ोन गया था कि आपका ये लड़का है जो यहाँ घूम रहा है, तो हमने ये कहा कि आप उन्हें रोक के रखें और हम तुरंत आ रहे हैं। तो फिर इन्होंने कहा कि वो निकल गया है और हम शाम को बात करा देंगे। फिर ये शाम को 23 तारीख को हमारी बात करवाए, हमारी बात हुई तो हमें संतुष्टि हो गई कि लड़का वहीं पर है। फिर हम वहाँ से 25 तारीख को सुबह में चले और 26 तारीख शाम को आ गए। तब से कंटिन्यू शिशिर जी के साथ यहाँ ढूंढ रहे हैं और शिशिर जी हमारी पूरी मदद कर रहे हैं। एक देवता की तरह से काम किया है उन्होंने। समाज सेवा बहुत अच्छी है, भले आदमी है। तब से हमारा खाना पीना और भाग दौड़ पूरी मेहनत कर रहे हैं और अपनी मोटरसाइकिलों से हमें सब जगह घुमाया, ढूंढवाया और सुबह भी खुद ही ढूंढ करके लाए। हम तो घर पर ही थे। अब बहुत खुश हैं और हमारे बच्चे भी सब खुश हैं। वीडियो कॉल करके उनकी आमने सामने बात करा दी। उनकी बहन से भी बात हो गई, भाई से बात हो गई, पत्नी से बात हो गई और एक बच्चे से भी बात हो गई। सब लोग बहुत खुश हैं।
ये लड़का मुन्ना लाल सन ऑफ श्री चंद्रपाल जी, डिस्ट्रिक्ट कासगंज से है, थाना साहवर। ये गुम हो गया है करीब 2-3 तारीख से। जब हमने आसपास आज जो जितने भी सिटी हैं हमारे आसपास, जितने रिश्तेदार भी हैं, सारी जगह देखा भी। फिर यहाँ से करीब 23 तारीख को हमें यहाँ से सूचना मिली कि ये आपका मुन्ना लाल नाम का एक व्यक्ति है जो यहाँ इधर उधर घूम रहा है। तो हमें ये शिशिर जी हैं, यहीं के रहने वाले हैं, पारादीप के ही। तो इन्होंने हमें कॉल किया, तो फिर हमने इन्हें बोला कि जी हम आएंगे, उसे थोड़ा आप अपनी निगरानी में रखें। तो फिर हम उधर से आए और शिशिर जी ने हमें यहाँ पूरी पूरी हेल्प की और इसे हमें मिलाया।
ସମୁଦ୍ର କୂଳକୁ ଖାଦ୍ୟ ଦେବାକୁ ପାଗଳଙ୍କୁ ଯାଉ। ଏମିତି ନଜର ଜଣେ ଭାଇ ଆସିଥିଲେ, ଫୁଟପାଥରେ ବସିଥିଲେ। ପଚାରିଲା ପରେ ସେ ନାଁ ବି ଠିକ୍ ଯେତେବେଳେ କହିପାରିଲେ, ମୁଁ ଜାଣିପାରିଲି ନାହିଁ ୟାଙ୍କ ମାଇଣ୍ଡ ଟିକେ ଠିକ୍ ଅଛି ବୋଲି। ତେଣୁକରି ମୋବାଇଲ ନମ୍ବର ଯେହେତୁ ମାଗିଥିଲେ, ମୋବାଇଲ ନମ୍ବର ଦେଇଥିଲେ। ଦେଲା ପରେ ମୁଁ ମୋବାଇଲ ଲଗାଇଲା ପରେ ଉତ୍ତରପ୍ରଦେଶ ଜାଣିପାରିଥିଲି ଲାଗିଥିଲା। ଲାଗିଲା ପରେ ତାଙ୍କ ଘର ଲୋକ କହିଥିଲେ ମୋତେ, ଆଉ ଏ ପିଲାଟି କେଉଁ ଜାଗାରେ ଅଛି? ମୁଁ କହିଲି ନାଇଁ, ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ, ପାରାଦୀପ, ଓଡ଼ିଶା। ସେ କହିଲେ କ'ଣ କରିବା, ପିଲାଟିକି ଆମେ କେମିତି ଖୋଜୁଥିଲୁ ଏପଟରେ ବହୁତ ଆଜ୍ଞା, ଆମେ ଏପଟରେ ଆଉ ପିଲାଟି କେମିତି ଆମେ ପାଇପାରିବୁ? ମୁଁ କହିଲି ଆଜ୍ଞା, ଗୋଟେ କାମ କରନ୍ତୁ, ପାରାଦୀପ ଆସିଯାଆନ୍ତୁ, ଆପଣ ପିଲାକୁ ନେଇଯାଇପାରିବେ। ନା, ଆପଣ ଗୋଟେ କାମ କରନ୍ତୁ, ଆମ ଘରକୁ ନେଇଯାଆନ୍ତୁ, ନହେଲେ ପିଲାଟିକି ବାନ୍ଧି ଦିଅନ୍ତୁ। ମୁଁ କହିଲି ନା ଆଜ୍ଞା, ସେମିତି ତ ନିୟମ କିଛି ନାହିଁ, ବାନ୍ଧି ରଖିବା କି ଆମେ ଘରେ ରଖିବାର ନିୟମ ତ କିଛି ନାହିଁ ଆଜ୍ଞା। ତେଣୁକରି ଆମେ ଏମିତି ନଜର ଭିତରେ ରଖିଛୁ, ଆପଣ ଆସନ୍ତୁ। ତେଣୁକରି ସିଏ ଆମ ଖବର ପାଇଲା ପରେ ଚାଲି ଆସିଥିଲେ ପାରାଦୀପ। ଆସିଲା ପରେ କଟକ ପହଞ୍ଚିଥିଲେ। କଟକ ପରେ ମୁଁ ତାଙ୍କୁ ଲୋକେସନ୍ ଦେଇଥିଲି, ସେ ପାରାଦୀପ ପହଞ୍ଚି ଯାଇଥିଲେ। ପହଞ୍ଚିଲା ପରେ ଯେତେବେଳେ ପହଞ୍ଚିଲେ ଆଜ୍ଞା, ଆମେ 2 ଦିନ ହେବ ତାଙ୍କୁ ଆଉ ପାଇନଥିଲୁ। ନଥିଲା ପରେ ଆମେ ବହୁତ ଖୋଜାଖୋଜି କରିଥିଲୁ। ବାଇକ୍ରେ ବି ନେଇକି ମାର୍ଶାଘାଇ ଆଉ ଏପଟରେ ବାଇକ୍ ନେଇ କୁଜଙ୍ଗ ରୋଡ଼ ସାଇଡ଼୍ ଯେତେ ଦୋକାନ ଥିଲା ସମସ୍ତଙ୍କୁ ଫଟୋ ଦେଖାଇଥିଲୁ। ତେଣୁକରି ଆମେ ତାଙ୍କୁ କିଛି ଆଉ କେହି କହିପାରିନଥିଲେ। ଆଜି ସକାଳେ ଏମିତି ଫଟୋ ଯେତେବେଳେ ଦେଖି, ଫଟୋ ଯେଉଁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲୁ, ତେଣୁକରି ଜଣେ ଭାଇ ଆମକୁ କହିଲେ ଯେ ନୀଳାଞ୍ଚଳ ଗାଁ ଭିତରେ ଗୋଟେ ବସିଛି, ଗୋଟେ କେବିନ୍ ପାଖରେ ଆସିଛି ପିଲା। ଦେଖିଲେ ଭିଡ଼ିଓ ଯେତେବେଳେ ଦେଖିଲେ ଏଇ ପିଲାଟି, ତେଣୁକରି ସକାଳୁ ଯାଇ ତାଙ୍କୁ ନେଇକି ଆସି ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରୁଛୁ ଆଜ୍ଞା।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।